500 ଗ୍ରାମର ଚିଙ୍ଗୁଡ଼ି ନିଆହେଇଛି। ଚିଙ୍ଗୁଡ଼ିରେ ମୁଁ ଏଠି ଭଲସେ ମା ଧୋଇକିନା ରଖିଦେଇଛନ୍ତି। ମୁଁ ଏଥିରେ କିଛି ଲୁଣ ଦେଲି, ହଳଦୀ ଗୁଣ୍ଡ ଦେବି ଆଉ ଲଙ୍କା ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବି।
ତେଲରେ ଆଳୁଟାକୁ ଭଲସେ ଭାଜି ଦେଉଛି। ମୁଁ ଏଠି ଦେଢ଼ଟା ଆଳୁ ନେଇଛି, ଗୋଟେ ବଡ଼ ଆଳୁ ଆଉ ଗୋଟେ ଛୋଟ ଆଳୁ ନେଇଛି। ତାହେଲେ ଭଲସେ ଭଜା ଚାଲିଛି। ମୋତେ ଭାରି ଡର, ସେଥିରେ ତେଲ ଫେଲ ଛିଟକି ଯାଏ ନା, ମୋତେ ଭାରି କଷ୍ଟ ହୁଏ। ବହୁତ ଥର ମୋର ଏମିତି ହେଇଛି। ସାବଧାନର ସହିତ କରିବାକୁ ପଡ଼ିବ। ଆଉ ତେଲ ଦେଉଛି। ସେଥିରେ ମୁଁ ଚିଙ୍ଗୁଡ଼ି ଆଉ ଆଳୁ ଭାଜିଥିଲି। ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋ ଦେଇଦେବି। ମୁଁ ମସଲା ଦେଇଦେବି, ପିଆଜ, ରସୁଣ, ଅଦାର ପେଷ୍ଟ। ଏଥିରେ ଏବେ ମୁଁ ଦେଇଦେବି କାଶ୍ମୀର ଲଙ୍କା ଆଉ ହଳଦୀ ପାଉଡ଼ର। ଏବେ ଆମେ ଭଲସେ ତାକୁ ମିଶାଇଦେବା। ଲୁଣ ଦେଇକିନା ଏବେ ଭଲସେ ଆମେ ମସଲାଟାକୁ କଷିଦେବା। ଏବେ ଲୁଣ ମୁଁ ଆଡ଼୍ କରିଦେଲି। ଏ ମସଲାଟାକୁ ଆମେ ଭଲସେ କଷିବା। ଦେଖନ୍ତୁ, ମସଲାରୁ ପୁରାପୁରି ପାଣି ଏରା ପୁରା ମରିଗଲାଣି, ମସଲାଟା ବି ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଆଳୁ। ମୁଁ ଏଥିରେ ଆଳୁକୁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଭଲସେ ଆଳୁକୁ ମସଲାରେ କଷିଦେବି। ଏବେ ଏଥିରେ ଆମେ ମସଲା ପାଣିଟା ଟିକେ ଦେଇଦେବା। ମୁଁ ମସଲାଟା କଷିଛି ଅଦା, ରସୁଣ, ପିଆଜ, କିନ୍ତୁ ମସଲାରେ ଯେଉଁ ପାଣିଟା ଦେଲି ସେଇଟା ହେଉଛି ସୋରିଷର। ଏବେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବି। ଆଉ ଟିକେ ଏଥିରେ ପାଣି ଦେବା, ଟିକେ ପାଣି ଦେବି ଜଷ୍ଟ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଟିକେ ଭଲସେ ଫୁଟିଯାଉ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି ଆଳୁ ଝୋଳ, ପୁରା ରେଡ଼୍ ରେଡ଼୍ କଲର୍ର ହେଇଛି। ତାପରେ ଆମେ ଏଥିରେ ଟିକେ ତାକୁ ଧନିଆ ପତ୍ର ଆଡ଼୍ କରିଦେବା। ବାସ୍ନା ପୁରା ବହୁତ ବଢ଼ିଆ ବାସ୍ନା ହେଉଛି। ଥରେ ଏମିତି କରିକି ଟ୍ରାଏ କରନ୍ତୁ ଘରେ, ଡବଲ୍ ମସଲାରେ, ପୁଣି ଆଳୁ ପିଆଜ, ସରି, ପିଆଜ ରସୁଣ ଅଦାର କଷାରେ ଆଉ ଯେଉଁ ସୋରିଷର ପାଣିରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ଆଶା କରୁଛି ମୋର ଏଇ ସୁନ୍ଦର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ତ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଆଉ ଗୋଟେ ରେସିପି ସହିତ ମୁଁ ଆସିବି ଲିକୁମାଣି ବ୍ଲଗ୍ରେ। ରହୁଛି, ଧନ୍ୟବାଦ।